ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ସାମୁଏଲ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ନାହୂମ ପୁସ୍ତକ 1 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ମୁଁ ସେହି ବନ୍ଧ ଗୁଡ଼ିକ ଭାଙ୍ଗିବି। ଏଠାରେ ଏ ପ୍ରକାର ଲେଖାଯାଏ, ନୀନିବୀ ବିଷୟକ ଭାରୋକ୍ତି। ଇଲକୋଶୀୟ ନାହୂମଙ୍କର ଦର୍ଶନ ପୁସ୍ତକ। ସଦାପ୍ରଭୁ ସ୍ୱଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର ଓ ପ୍ରତିଫଳଦାତା ଅଟନ୍ତି। ସଦାପ୍ରଭୁ ପ୍ରତିଫଳଦାତା ଓ କ୍ରୋଧପୂର୍ଣ୍ଣ ଅଟନ୍ତି। ସଦାପ୍ରଭୁ ଆପଣା ବିପକ୍ଷଗଣକୁ ପ୍ରତିଫଳ ଦିଅନ୍ତି ଓ ଆପଣା ଶତ୍ରୁଗଣ ନିମନ୍ତେ କୋପ ସଞ୍ଚୟ କରନ୍ତି। ସଦାପ୍ରଭୁ କ୍ରୋଧରେ ଧୀର ଓ ପରାକ୍ରମରେ ମହାନ ଓ କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ସଦାପ୍ରଭୁଙ୍କର ପଥ ଅଛି ଓ ମେଘମାଳ ତାହାଙ୍କର ପାଦଧୂଳି। ସେ ସମୁଦ୍ରକୁ ଧମକାଇ ଶୁଷ୍କ କରନ୍ତି ଓ ନଦ-ନଦୀସକଳ ନିର୍ଜଳ କରନ୍ତି। ବାଶନ ଓ କର୍ମିଲ ମ୍ଳାନ ହୁଏ ଓ ଲିବାନୋନର ପୁଷ୍ପ ମ୍ଳାନ ହୁଏ। ତାହାଙ୍କ ଆଗରେ ପର୍ବତଗଣ କମ୍ପିତ ହୁଅନ୍ତି ଓ ଉପପର୍ବତସବୁ ତରଳି ଯାଆନ୍ତି। ଆଉ ତାହାଙ୍କ ସାକ୍ଷାତରେ ପୃଥିବୀ ଉଠିଯାଏ, ହଁ, ଜଗତ ଓ ତନ୍ନିବାସୀ ସମସ୍ତେ ଉଠିଯାଆନ୍ତି। ତାହାଙ୍କ କ୍ରୋଧ ସମ୍ମୁଖରେ କିଏ ଠିଆ ହୋଇପାରେ ଓ ତାହାଙ୍କ କ୍ରୋଧର ପ୍ରଚଣ୍ଡତାରେ କିଏ ରହିପାରେ? ତାହାଙ୍କ କୋପ ଅଗ୍ନିତୁଲ୍ୟ ଢଳାଯାଏ ଓ ତାହାଙ୍କ ଦ୍ୱାରା ଶୈଳସବୁ ବିଦୀର୍ଣ୍ଣ ହୁଏ। ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେମାନଙ୍କୁ ସେ ଜାଣନ୍ତି। ମାତ୍ର ସେ ପ୍ଲାବନକାରୀ ବନ୍ୟା ଦ୍ୱାରା ସେହି ସ୍ଥାନ ନିଃଶେଷ ରୂପେ ସଂହାର କରିବେ ଓ ଆପଣା ଶତ୍ରୁଗଣକୁ ଅନ୍ଧକାରରୁ ତଡ଼ିଦେବେ। ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରତିକୂଳରେ କି କଳ୍ପନା କରୁଅଛ? ସେ ନିଃଶେଷ ରୂପେ ସଂହାର କରିବେ। ଦ୍ୱିତୀୟ ଥର କ୍ଳେଶ ଉପସ୍ଥିତ ହେବ ନାହିଁ, କାରଣ ସେମାନେ ଜଡ଼ିତ କଣ୍ଟକର ନ୍ୟାୟ ଓ ମଦ୍ୟପାନରେ ତିନ୍ତିବା ପରି ହେଲେ ହେଁ ଶୁଷ୍କ ନଡ଼ା ତୁଲ୍ୟ ନିଃଶେଷ ରୂପେ ଗ୍ରାସିତ ହେବେ। ସଦାପ୍ରଭୁଙ୍କ ବିରୁଦ୍ଧରେ ଯେ କୁସଂକଳ୍ପ କରେ, ଯେ ଦୁଷ୍କ୍ରିୟା କରିବାକୁ ପରାମର୍ଶ ଦିଏ, ଏପରି ଏକ ଜଣ ତୁମ ମଧ୍ୟରୁ ବାହାର ହୋଇ ଯାଇଅଛି। ସଦାପ୍ରଭୁ ଏହି କଥା କହନ୍ତି, ସେମାନେ ସମ୍ପୂର୍ଣ୍ଣ ଶକ୍ତି ବିଶିଷ୍ଟ ଓ ବହୁ ସଂଖ୍ୟକ ହେଲେ ହେଁ ସେହିପରି କଟାଯିବେ ଓ ସେ ବହି ଚାଲିଯିବ। ଯଦ୍ୟପି ଆମ୍ଭେ ତୁମ୍ଭକୁ କ୍ଳେଶ ଦେଇଅଛୁ, ତଥାପି ଆମ୍ଭେ ତୁମ୍ଭକୁ ଆଉ କ୍ଳେଶ ଦେବା ନାହିଁ। ପୁଣି ଏବେ ଆମ୍ଭେ ତୁମ୍ଭ ସ୍କନ୍ଧରୁ ତାହାର ଜୁଆଳି ଭାଙ୍ଗି ପକାଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡାଇ ଦେବା। ପୁଣି ସଦାପ୍ରଭୁ ତୁମ୍ଭ ବିଷୟରେ ଏହି ଆଜ୍ଞା କରିଅଛନ୍ତି ଯେ ତୁମ୍ଭ ନାମ ରୂପ ବୀଜ ଆଉ ବୁଣା ନହିବ। ତୁମ୍ଭ ଦେବାଳୟରେ ଆମେ ଖୋଦିତ ପ୍ରତିମା ଓ ଛାଞ୍ଚରେ ଢଳା ପ୍ରତିମା ଉଚ୍ଛିନ୍ନ କରିବା। ଆମ୍ଭେ ତୁମ୍ଭର କବର ପ୍ରସ୍ତୁତ କରିବା, କାରଣ ତୁମ୍ଭେ ପାପାଧମ ଅଟ। ଯେ ସୁସମାଚାର ଆଣେ ଓ ଶାନ୍ତି ପ୍ରଚାର କରେ, ପର୍ବତଗଣର ଉପରେ ତାହାର ଚରଣ ଦେଖ। ହେ ଯିହୁଦା, ତୁମ୍ଭେ ଆପଣା ଉତ୍ସବ ସକଳ ପାଳନ କର ଓ ଆପଣା ମାନତ ସବୁ ପୂର୍ଣ୍ଣ କର, କାରଣ ସେ ପାପାଧମ ତୁମ ମଧ୍ୟରେ ଆଉ ଗତାୟତ କରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛି। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ନୀନିବୀଙ୍କୁ ବିଚାର କରିବାକୁ ପ୍ରତିଜ୍ଞା କରିଥିଲେ। ଯିହୁଦା ଦ୍ୱାରା ବହନ କରୁଥିବା ଜୁଆଳି ଏବଂ ସେମାନଙ୍କୁ ବନ୍ଧନ କରୁଥିବା ଛିଣ୍ଡିଯିବ ଓ ଅଶୂରୀୟମାନେ ଆଉ ଗୌରବକୁ ଅନୁଭବ କରିବେ ନାହିଁ ଓ ସେମାନଙ୍କର ବଂଶଧରମାନେ ନଷ୍ଟ ହେବେ ଏବଂ ସେମାନେ ଉପାସନା କରୁଥିବା ମୂର୍ତ୍ତି ଗୁଡ଼ିକ ଭାଙ୍ଗି ପଡ଼ିବ ଏବଂ ଭୂମିରେ ଧ୍ୱଂସ ହୋଇଯିବ। ଯଦିଓ ଈଶ୍ୱର ସେମାନଙ୍କୁ ଇସ୍ରାଏଲକୁ ଦଣ୍ଡ ଦେବା ପାଇଁ ବ୍ୟବହାର କରିଥିଲେ, ବର୍ତ୍ତମାନ ସେ ସେମାନଙ୍କୁ ଅଦରକାରୀ କରିଦେବେ ଏବଂ ସେମାନଙ୍କୁ ଭୂମିରେ କବର ଦେବେ। ଏହାର କାରଣ ହେଉଛି ଯେ ସେମାନେ ଦଣ୍ଡର ବାଡ଼ି ବ୍ୟବହାର କରିଥିଲେ, ଯାହାକି ଯିହୁଦାର ଲୋକଙ୍କୁ ଆଲୋକିତ କରିବା ପାଇଁ ବ୍ୟବହାର କରାଯିବା ଉଚିତ ଏବଂ ଲୋକମାନଙ୍କୁ ଈଶ୍ୱରଙ୍କ ଅବମାନନା କରିବାକୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ଅତି ନିର୍ମମ ଭାବରେ ହଇରାଣ କରିବା। ବର୍ତ୍ତମାନ ପରମେଶ୍ୱର ଅଶୂରର ଶିକୁଳି ଗୁଡ଼ିକ ମୁକ୍ତ କରିବେ, ଯିହୁଦାକୁ ମୁକ୍ତ କରିବେ ଏବଂ ଯିହୁଦାକୁ ସାଲୋମ ସହିତ ଉପହାର ଦେବେ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଏହି ଶାସ୍ତ୍ରରେ ଆମେ ଦେଖୁ। ଈଶ୍ୱର ଏକ ଈର୍ଷାପରାୟଣ ଏବଂ ପ୍ରତିଶୋଧ ନେଉଥିବା ଈଶ୍ୱର। ଈଶ୍ୱର ମୁଁ କ୍ରୋଧିତ ହୁଏ ନାହିଁ କିମ୍ବା ନିଜ ପାଇଁ ପ୍ରତିଶୋଧ ନେଉନାହିଁ। ତାଙ୍କର କ୍ରୋଧ ଏକ ପବିତ୍ର କ୍ରୋଧ, ଯାହା ସୃଷ୍ଟି ହୁଏ ତାଙ୍କ ଲୋକମାନଙ୍କ ପ୍ରତି ଥିବା ଆବେଗରୁ ଏବଂ ନ୍ୟାୟ ପ୍ରତିଷ୍ଠା ପାଇଁ ପାପ ବିରୁଦ୍ଧରେ ବିଚାର କରନ୍ତି। ଦୁଷ୍ଟମାନେ ସମୃଦ୍ଧ ହେଉଥିବା ଏହି ଅନ୍ୟାୟ ଦୁନିଆରେ ଈଶ୍ୱରଙ୍କ ନ୍ୟାୟ ପାଇଁ ପ୍ରାର୍ଥନା କରିବା। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମେ ତାହା ଶିଖୁ। ପରମେଶ୍ୱର ଯିହୁଦା ଠାରୁ ଦଣ୍ଡର ଚାବୁକ ପ୍ରତ୍ୟାହାର କରି ଈଶ୍ୱରଙ୍କ ଉପାସନା ପାଇଁ ସାଲୋମର ଏକ ଯୁଗ ଘୋଷଣା କଲେ। ଏହି ଭବିଷ୍ୟବାଣୀ ପରେ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେଲା। ଖ୍ରୀଷ୍ଟ ନିଜ ଶରୀର ସହିତ ପାପ ବିରୁଦ୍ଧରେ ଦଣ୍ଡର ବାଡ଼ି ମାରିଲେ ଏବଂ ମୃତ୍ୟୁର ଜୁଆଳିକୁ ଏକାଥରକେ ଭାଙ୍ଗିଦେଲେ। ଆସନ୍ତୁ, ଖ୍ରୀଷ୍ଟଙ୍କଠାରେ ରହି ମୃତ୍ୟୁର ଦାସ ଭାବରେ ପୁନର୍ବାର ଦୁଃଖଦ ଜୀବନଯାପନ କରିବା ନାହିଁ। ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଶୀଘ୍ର ତୁମ ନିକଟକୁ ଫେରିବାରେ ସାହାଯ୍ୟ କର, କାରଣ ତୁମେ ଦୟାରେ ପୂର୍ଣ୍ଣ ଏବଂ କ୍ରୋଧରେ ଧୀର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।